ଆଚ୍ଛା, ତମେ ତ ଜାମ କଲ, ସେ ଏଇନା ଯିବ କେମିତି?
ଆପଣ ମାଆଙ୍କୁ କେମିତି ପାଇଲେ, କେମିତି ଆସିଛନ୍ତି?
କ'ଣ କହିଲେ?
ଆପଣଙ୍କ ନାଁଟା କ'ଣ?
ରବୀନ୍ଦ୍ର କୁମାର ବେହେରା।
ଆପଣଙ୍କ ଘର?
ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ, ବ୍ଲକ ହେଉଛି ଗଣିଆ।
ଓ, ଆପଣ କେଉଁ ସମସ୍ୟା ନେଇକି ମାଆଙ୍କୁ
ପାରାଲିସିସ୍ ହେଇଥିଲା।
କେମିତି କ'ଣ ମାଆଙ୍କ ଉପକାର କେମିତି ପାଇଲେ?
ମୁଁ ଏଇଟା ମିଶିକି ଦୁଇଟା ପେସେଣ୍ଟ ଏଇଠି ଆଣିଲି। ଆଣିଲା ଭିତରେ, ଜାଣିଲା ଭିତରେ ଆକୁ ନେଇକି ସାଙ୍ଗରେ।
ଆପଣଙ୍କର କ'ଣ?
ମୋ ସାନ ଭାଇ ହେବ।
କ'ଣ କ'ଣ ମାଆଙ୍କ କହିଲେ, ଉପକାର କ'ଣ ଦେଲେ? ପ୍ରଥମ ଥର ଆସିଛନ୍ତି?
ଏଇଟା ସେକେଣ୍ଡ ଥର ମୁଁ ଆସିଲି ଆଙ୍କୁ ନେଇକି। ଇଏ ହେଉଛି ପ୍ରଥମ ଥର ଆସିଲେ।
ଆଜ୍ଞା, ଭଲ। ମାନେ କ'ଣ ତାଙ୍କର ହେଇଥିଲା ଟିକେ କହୁନାହାନ୍ତି?
ତାଙ୍କର ପାରାଲିସିସ୍ ହେଇଥିଲା, ହାତ ଗୋଡ଼ ଟିକେ ଇଏ ଚାଲୁନଥିଲା, ଆଉ ଚାଲି ପାରୁନଥିଲା।
ମାଆଙ୍କ ଉପକାର କ'ଣ କେମିତି ଭଲ ହେଲା ନା?
ହଁ, ଟିକେ ଭଲ ହେଇଗଲା ବୋଲି ଚାଲିକି ଏଠି ଆସିଲା।
ଆମ
ଆମେ ଏଠି ଗାଳି ଶୁଣୁଛୁ, ମାଉସୀ ଆମେ ଗାଳି କରୁଛୁ।
ରୋଗୀ ଯିବା ବାଟ ଖାଲି ରହିବ।
ଆପଣଙ୍କ ନାଁଟା?
ମୋ ନାଁ ବାବୁ ବେହେରା, ମୁଁ ଜଟଣୀ କୁଦିଆରୁ ଆସିଛି।
କେଉଁ ସମସ୍ୟା ନେଇକି ଆସିଛନ୍ତି?
ମୋ ବୋଉ ଚାଲି ପାରୁନଥିଲା, ପାରାଲିସିସ୍ ପେସେଣ୍ଟ ଥିଲା। ମା ପାଖକୁ ଆସିବାରୁ ମୋ ବୋଉ ଟିକେ ଟିକେ ଚାଲୁଛି। ଆଉ
ଆମେ ଚାଲି ପାରୁଥିଲି।
ମା ବି ଚାଲି ପାରୁନଥିଲା, ଉଠି ପାରୁନଥିଲା। ମା ପାଖକୁ ଆସିବାରୁ ଏଠିକି ମୁଁ ଏଇଟା ମିଶି ଚାରିପାଳି ଆସିଛି।
ମାଆଙ୍କର କି ସମସ୍ୟା କ'ଣ, କେତେଥର ମାଆଙ୍କୁ କେମିତି ଯାଇଲେ?
ମୁଁ ଏଠି ଲୋକଙ୍କଠୁ ଶୁଣିକି ଏଠିକି ଆସିଲି। ପ୍ରଥମତଃ ମେଡ଼ିକାଲ ନେଇ ଯାଉଥିଲି। ଲୋକଙ୍କଠୁ ଶୁଣିଲା ପରେ ଏଠିକି ଚାରିପାଳି ଆସିଛି। ଚାରିପାଳିରେ ଏଠି ରେଜଲ୍ଟ ବି ଦେଖୁଛି, ଭଲ ଅଛି। ସେଥିପାଇଁ ମୁଁ ଆସି ନେଇକି।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାବାସୀମାନଙ୍କୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଠିକି ସମସ୍ତେ ଆସନ୍ତୁ। ଆର ମୁଁ କହୁଛି, ଏଠିକି ସମସ୍ତେ ସବୁ ରୋଗୀ ଏଠିକି ଆସନ୍ତୁ, ମାଆଙ୍କ ଆଶୀର୍ବାଦ ସହିତ ଆରୋଗ୍ୟ ଲାଭ କରି ଯାଆନ୍ତୁ।